ବଣାଇ ଉପଖଣ୍ଡରୁ ସରକାର ବିଭିନ୍ନ ଦିଗରୁ ରାଜସ୍ୱ ଆଦାୟ କରୁଛନ୍ତି କୋଟି କୋଟି ଟଙ୍କାର। ହେଲେ ଏଠାକାର ରାସ୍ତା ଦେଖିଲେ ଲାଗୁଛି ସତେ ଯେମିତି ସମସ୍ତ ପ୍ରକାର ଉନ୍ନୟନ କାମ ଲାଗି ସରକାର ଆଖି ବୁଜି ଦେଇଛନ୍ତି। ରାଜମୁଣ୍ଡାଠାରୁ ଲହୁଣୀପଡ଼ା 3 କିଲୋମିଟର ରାସ୍ତା ଲୋକଙ୍କ ଲାଗି ପାଲଟିଛି ମରଣଯନ୍ତା। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍ ଯାଉଥିବା ବେଳେ ଏହାର ମରାମତି ପ୍ରତି ଦୃଷ୍ଟି ଦିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଲାଣି ଅସନ୍ତୋଷ।
ରାସ୍ତା ସାରା ଖାଲ, ସ୍ଥାନେ ସ୍ଥାନେ ଜମି ରହିଛି ପାଣି। ଏ ଦୃଶ୍ୟ ହେଲା ବଣାଇ ଉପଖଣ୍ଡ ରଜାମୁଣ୍ଡା ବାଇପାସ୍ ଠାରୁ ଲହୁଣୀପଡ଼ା 3 କିଲୋମିଟର ରାସ୍ତାର। ରାସ୍ତା ଉପରୁ ପିଚୁ ଉଠିଗଲାଣି, ମଝିରେ ମଝିରେ ପଥର ବି ଉଠିଛି। ଏମିତି ରାସ୍ତାରେ ଦୈନନ୍ଦିନ ସ୍କୁଲ ବସ୍ ଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ଓ ଲୁହାପଥର ବୋଝେଇ ଟ୍ରକ୍ ଯାତାୟାତ କରୁଛନ୍ତି। ହେଲେ ଏହାର ମରାମତି ଲାଗି ପ୍ରଶାସନ ନଜର ଦେଉନଥିବା ଅଭିଯୋଗ ହୋଇଛି।
NH 215 declare ହେଲା ପରେ ଏ ରାସ୍ତାକୁ PWD ତା ଅଣ୍ଡରକୁ ନେଲା। PWD ନେଲା ପରେ ତାର କୌଣସି ପ୍ରକାର ଆଉ ଥରେ ଖାଲି ବନେଇଲା ପରେ ଆଉ କୌଣସି ପ୍ରକାର ରିପେୟାର କରୁନାହିଁ। PWDକୁ ବାରମ୍ବାର ଏଟାକୁ ବତାଇଲା ପରେ ମଧ୍ୟ ସେମାନେ କିଛି କରୁନାହାନ୍ତି।
ଏଇଟା ଆଜ୍ଞା ଆମର ରାଜାମୁଣ୍ଡାରୁ ଲହୁଣୀପଡ଼ା ରାସ୍ତା। ଏଇଟା ଆଗ 215ରେ ଥିଲା, ଏବେ କିନ୍ତୁ ଏଇଟା PWD ହାତକୁ ନେଇଯାଇଛି। ରାସ୍ତା ବହୁତ ଖରାପ, ଶୋଚନୀୟ ଅବସ୍ଥା ରାସ୍ତାର। ଗାଡ଼ି ମଟର ଗଲାବେଳେ ଧୂଳି ଉଡ଼ୁଛି, ମେନ୍ ରାସ୍ତା ପାଣି କାଦୁଅ ପଚ ପଚ, ଆଣ୍ଠୁଏ ଲେଖା ଗାଡ଼ ହେଇଯାଇଛି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଲୋକମାନେ ପଡ଼ୁଛନ୍ତି ବି, ବାଇକ୍ ଫାଇକ୍ ଗଲାବେଳେ ବହୁତ ଅସୁବିଧା ହେଉଛି।
ରଜାମୁଣ୍ଡା ବାଇପାସ୍ ଠାରୁ ଲହୁଣୀପଡ଼ାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାକୁ ଜାତୀୟ ରାଜପଥ ଠାରୁ PWD ନିଜ ହାତକୁ ନେବା ପରେ ମରାମତି କରୁନଥିବା ଅଭିଯୋଗ ହୋଇଛି। ଏହି ବିପଦ ସଂକୁଳ ରାସ୍ତାରେ ଯାତାୟାତ ବେଳେ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ବି ଗଲାଣି, ତଥାପି ଚେତୁନି ବିଭାଗ। ଏନେଇ ଆମେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ବର୍ଷା ପରେ ରାସ୍ତା ନିର୍ମାଣ ହେବ ବୋଲି ସେ କହିଛନ୍ତି।
ମୁଖ୍ୟତଃ ରାଜାମୁଣ୍ଡା ଠାରୁ ଲହୁଣୀପଡ଼ା ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ସାଧାରଣ ଜନତା ଯିବା ଆସିବା, ସ୍କୁଲ ସାମ୍ନାରେ ଆପଣ ଦେଖୁଛନ୍ତି ସ୍କୁଲ ଛୁଆମାନେ ବହୁତ ହଇରାଣ ହରକତ ହେଇକରି ତାଙ୍କର ଗାର୍ଡ଼ିଆନ ମାନେ ତାଙ୍କର ଦୁଃଖକୁ ଆମେ ଏଇଠି ଥାଇକି ବୁଝିପାରୁଛୁ।
ହଁ, ସେ ରୋଡ଼ଟା ଆମର ଅବଶ୍ୟ ଟିକେ ଏବେ ଖରାପ ହେଇଛି ବର୍ଷା ପାଇଁ, କାରଣ ବହୁତ ହେଭି ଲୋଡ଼େଡ଼ ଟ୍ରକ୍ ଯାଉଛି। ଯେହେତୁ 215 ଆମ ବାଇପାସଟା ଏପର୍ଯ୍ୟନ୍ତ ରେଡ଼ି ହେଇନି ଏନ୍ଏଚ୍ର, ସେଇଥିଲାଗି ଆମ ରୋଡ଼ରେ ସବୁ ଗାଡ଼ି ଯାଉଛି। ତଥାପି ଆମେ ଏଇ ବର୍ଷା ଛାଡ଼ିଲେ ଆମେ ତାକୁ ଏବେ ବି ରିପେୟାର କରୁଛୁ। ବର୍ଷା ଛାଡ଼ିଲେ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ଗୋଟେ କୋଟ୍ ପିଚୁ କରିଦେବୁ।
ଦୈନନ୍ଦିନ ଏହି ରାସ୍ତା ଦେଇ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍ ଯାତାୟାତ କରେ। ଏଥିରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ବି ପାଉଛନ୍ତି। ହେଲେ ଏହାର ମରାମତି ଲାଗି ନଜର ନ ଦେବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV।